ଗୋଟିଏ ଦିନରେ ପୃଥକ ଘଟଣାରେ ପ୍ରେମୀ ଯୁଗଳ ଓ ଦମ୍ପତିଙ୍କ ମୃତଦେହ ଉଦ୍ଧାର। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅଞ୍ଚଳରେ ରବିବାର ଦିନ ଦୁଇ ଦୁଇଟି ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ହଳଦୀ ପଞ୍ଚାୟତ ସେମେଲାପାଲି ଗାଁର ଏକ ପ୍ରେମୀ ଯୁଗଳଙ୍କ ମୃତଦେହ ବନ୍ଦ କୋଠରୀ ମଧ୍ୟରୁ ମିଳିଥିବା ବେଳେ ଗୁଡ଼ିଘାଟ ଗ୍ରାମରେ ଏକ ଦମ୍ପତିଙ୍କ ମୃତଦେହ ଠାବ ହୋଇଛି। ସୂଚନା ଅନୁସାରେ, ହଳଦୀ ପଞ୍ଚାୟତର ସେମେଲପାଲି ଗାଁରେ ଏକ ବନ୍ଦ ଘରୁ ପ୍ରେମୀ ଯୁଗଳଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ମୁରିବାହାଲ ପୋଲିସ ଘଟଣାର ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଦେଇଛି। ସେମେଲପଲ୍ଲୀ ଗାଁର ଅରବିନ୍ଦ ନାଗ ଏବଂ ସଂଯୁକ୍ତା ନାଗଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା, ହେଲେ ସେମାନେ ସମ୍ପର୍କୀୟ ଥିଲେ। ଗତକାଲି ଝିଅ ନିଖୋଜ ଥିବା ତାଙ୍କ ବାପା ମୁରିବାହାଲ ଥାନାରେ ଅଭିଯୋଗ କରିଥିଲେ। ଆଜି ସକାଳୁ ଏକ ଘର ଭିତରେ ପୁଅ ଝିଅଙ୍କ ମୃତଦେହ ପଡ଼ିଥିବା ଖବର ଆସିଥିଲା। ପୁଅଙ୍କ ବାପା ହତ୍ୟା କରି ଘର ଭିତରେ ଫିଙ୍ଗି ଦେଇଥିବା ଝିଅଙ୍କ ବାପା ଅଭିଯୋଗ କରିଥିଲେ। ସେହିପରି ମୁରିବାହାଲ ବ୍ଲକର ଗୁଡ଼ିଘାଟ ଗ୍ରାମରେ ସ୍ୱାମୀ ସ୍ତ୍ରୀଙ୍କ ମୃତଦେହ ଠାବ ହୋଇଥିଲା। ସକାଳୁ ପରିବାର ଲୋକେ ଓ ପାଖ ପଡ଼ିଶା ସେମାନଙ୍କୁ ଯେତେ ଡାକି ଦେଇଥିଲେ ମଧ୍ୟ ଉକ୍ତ ଦମ୍ପତି କବାଟ ଖୋଲି ନଥିଲେ। ତେଣୁ କିଛି ସନ୍ଦେହରେ ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଦେଖିବାରୁ କୋଠରୀ ମଧ୍ୟରେ ସ୍ୱାମୀ ଡାକ୍ତର ମାଝୀ ଓ ସ୍ତ୍ରୀ ଭାନୁମତୀ ମାଝୀଙ୍କ ମୃତଦେହ ପଡ଼ି ରହିଥିଲା। ଏହି ଦମ୍ପତି ମୃତର କାରଣ ଏବେ ମଧ୍ୟ ଅସ୍ପଷ୍ଟ ଅଛି। ଉଭୟ ସ୍ଥାନକୁ Kantabanji SDPO Laxminarayan Marandi, Muribahal police scientific team ଓ ମୁରିବାହାଲ ତହସିଲ ପହଞ୍ଚି ଶବ ଉଦ୍ଧାର କରିଥିଲେ। ଅଧିକ ତଦନ୍ତ ଚାଲିଥିବା କଣ୍ଟାବାଞ୍ଜି ଏସ୍ଡିପିଓ ଶ୍ରୀ ମାରିଣ୍ଡା ପ୍ରକାଶ କରିଥିଲେ।
ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍। ଦୁଇ ଜଣ ତ ସେ ଦୁଇ ଜଣ, ପୁଅ ଗୋଟେ ଝିଅ ଗୋଟେ, ଦୁଇ ଜଣ ଡେଥ୍ କରିଛନ୍ତି। ଆଉ ତାଙ୍କେ କେଉଁ କାରଣରୁ, କୌଣସି କାରଣରୁ ମରୁଛନ୍ତି, ସେ ଇନଭେଷ୍ଟିଗେସନ୍ ହେଲା ପରେ ଜଣାପଡ଼ିବ। ପୋଲିସ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ। ବର୍ତ୍ତମାନ ମୋ ପ୍ରେଜେଣ୍ଟରେ ଇନକ୍ୱେଷ୍ଟ ହେଲା, ମୋ ପ୍ରେଜେଣ୍ଟରେ ଇନକ୍ୱେଷ୍ଟ ହେଲା, ଠିକ୍ଠାକ୍ କରାହେଇଛି। ଆଉ ସେ କୌଣସି କାରଣରୁ, କ'ଣ କାରଣରୁ ମରିଛନ୍ତି, ସେଟା ମୁଁ କହିପାରିବିନି। ହେଲା।
ନାକ ଆଡ଼େ ପୁରା ବ୍ଲଡ ଗଦଗଦି ହେଇଛେ, ତଳ ଆଡ଼େ ପୁରା ଝାଡ଼ା ବସିଛେ ଆଜ୍ଞା, ଛାତିରେ ମାଡ଼ିଛେ, ପଛ ଆଡ଼େ ପୁରା କଲା ପଡ଼ିଛେ। ବ୍ଲଡ ବନ୍ଦ ନାଇଁ ହେବାର ଆଜ୍ଞା, ପାଟିରେ ବେଶୀ ବ୍ଲଡ ହଉଛେ।
କେନ୍ତା କରି କାନ୍ଦିଲି
ଆଜ୍ଞା, ଯେନ୍ ମାରିଛେ ତାକେ ଆଜ୍ଞା।
କିଏ ମାରି ଦେଇଛେ ବୋଲି ଭାବୁଛନ୍ ଆପଣ?
ଆଜ୍ଞା, ଆମେ ଜାଣୁନି ଆଜ୍ଞା।
ନୂତନ ମାରିଛେ। କିଏ ମାରବା? ନୂତନ ମାରିଛେ, ନୂତନ ମାରିଛେ। ମୋର ଭଉଣୀ କେତେ ଗଲଗଲା କରିକିନା ତାର କାଣା କରିଥିଲା? ନିଆ ମିଲୁ ଆମକେ, ଯେନ୍ତା କିନା ବି ନିଆ ମିଲୁ ଆମକେ, କିଛି ଦରକାର ନାହିଁ। ଯେନ୍ତା କିନା ନୂତନ କେ ଫାଶୀ ହଉ। ନୂତନ ଏଡ଼େ ଛୁଆକେ କାଁ କରି ମାରିଛେ? ତାର କାଣା କଲା? ନିଆ ଦରକାର, ସରକାର ନିଆ ଦରକାର ଆମକେ।
ତାର ପିଲା
କାଁ କରି ମାରିଛେ? କାଣା କାରଣ ମାରିଛେ? ଆମକେ ନିଆ ଦରକାର, କିଛି ଦରକାର ନାହିଁ।
କାଣା ଦେଖିକରି ଆପଣ ଭାବୁଛନ୍ ନୂତନ ମାରିଛନ୍ ବୋଲିକରି?
ନୂତନ ମାରିଛେ।
ନାଇଁ ମାରଲେ ତାର ଘରେ କେନ୍ତି ମରବା?
ତାର ଘରେ ପଡ଼ିଛେ, ତାର କିଏ ମାରବା ଆଜ୍ଞା?
ମରବା ଆଜ୍ଞା?
କାହାର ତ ସାହସ ନାଇଁ ଥାଏ କାହାର ଘରକେ ଆସିକିନା ମାରବା। ତାର ବାପା ଏକା ମାରିଛେ।
ଜଣେ ଏକା ମାରିଛେ।
ଆର୍ ଜଣେ ଲୋକ ତ ନାଇଁ ମାରି ପାରେ।
ଫ୍ୟାନ୍ ଉପରେ ଅଛି, କେନ୍ତା କରି ସେମାନେ
ବୋଲେ ଆପଣଙ୍କର ମତରେ ସେ ତାଙ୍କର ପୁଅକେ ମାରିଛନ୍?
ଆଉ ଘରେ ଯିବେ, ମରି ଯିବେ, ଆଉ ବାହାରେ ତାଲା ଦିଆ ହେବା କାଁ ଆଜ୍ଞା? ହେନ୍ତା ଅଛେ କେ ରୋଲ ଅଛେ କେ ସରକାର ରୋଲ?
ସୁଶୀଲ ନାଗ।
ଆଜ୍ଞା, ଆପଣ ଯାଇଥିଲେ ଭିତରେ, କାଣା ଦେଖିଲେ? କିଏ ଆପଣଙ୍କର କାଣା ସମ୍ପର୍କୀୟ କାଣା?
ସେଟା ମୋର ବଡ଼ ଝିଅ, ଆଉ ସେ ଝିଅର ଏଲ ଗଲାରେ ଯେ ତା ନାକକେ ଆଉ ଏଇଟା ସବୁ ତାର ରକ୍ତ ଜରୁର ଜରୁର ହେଉଛି, ଆଉ ସେଟାକେ ମର୍ଡର କରାହେଇଛି।
କିଏ କରିଛି?
ଏଇଟା ନୂତନ।
କିଏ ସେଟା?
ତାର ବାପା।
କାହାର ବାପା?
ଏ ଅରବିନ୍ଦର ବାପା।
କାଁ ହେଲେ ଯେ ମର୍ଡର କରିଥିବେ ବୋଲୁଛ?
କାଲି ମୋର ଝିଅ 7 ବଜେ ନାଇଁ ଦେଖେ, ଆମେ ଡାଟା କଲୁ ଯେ ଡାଟା କଲୁ, କେନେ ନାଇଁ ପାଇଲୁ, କେନେ ନାଇଁ ପାଇଲୁ। ଆମେ ନାଇଁ ଭାଗିଗଲୁ, ଭାଗିଗଲୁ, ଖୋଜିଲୁ ଖୋଜିଲୁ ଖୋଜିଲୁ, ଯେନ୍ତା ଖୋଜିଲୁ ନାଇଁ ପାଇଲୁ। ଥାନା ଗଲେ ଏଫଆଇଆର ଦେଇଗଲୁ, ଏଫଆଇଆର ଦେଇଗଲୁ। ଥାନା ବାଲା ଆସିଲେ, ସେମାନେ ଇନକ୍ୱାରି ନାଇଁ କରି ପଲାଲେ ପଲାଲେ। ଆର୍ କାଁ ହେଲା, ଆଜି ସକାଳେ ସେ ଲୋକ ଡେଡ୍ ବଡି କରି ଯାଇଛେ, ଡେଡ୍ ବଡି। ସେନୁ ମୋର ଝିଅର ଭେନ୍ ଫାଟିଛେ, ତାର ଏଇଟା ଫାଟିଛେ, ସବୁ ଫାଟିଛେ, ଆର୍ ତାକେ ମର୍ଡର କରାଯାଇଛେ।
ଟିଟିଲାଗଡ଼ରୁ ସମ୍ବାଦଦାତା ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।